କାଣା ରହିଛେ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାରର ରହସ୍ୟ? ରହସ୍ୟରେ ପରିପୂର୍ଣ୍ଣ ଆମର୍ ଜଗନ୍ନାଥ ମନ୍ଦିର। ମନ୍ଦିରକେ ପ୍ରବେଶ କରବାର୍ ଲାଗି ଚାରିଟା ଦ୍ୱାର ଅଛି: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ର ଦ୍ୱାର ଆଉ ହସ୍ତୀ ଦ୍ୱାର। ସୋ ଆଜିର ଭିଡ଼ିଓରେ ଇ ଚାରି ଦ୍ୱାରର କିଛି ମହତ୍ଵରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ ବେଲେ ଜାନିପାରବେ। ଶ୍ରୀମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ ମୁଖ୍ୟ ପ୍ରବେଶ ଦ୍ୱାରକେ ସିଂହଦ୍ୱାର ବୋଲିକରି କୁହାଯାଏସି। ଆଉ ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱନ ଦୁଇଟା ବିରାଟ ସିଂହର ମୂର୍ତ୍ତି ସହ ପ୍ରଭୁଙ୍କର ଦୁଇଟା ଦ୍ୱାରପାଳ, ଯାର୍ ନାଁ ହେଲା ଜୟ ଆଉ ବିଜୟ ଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ଇ ମୁଖ୍ୟ ଦ୍ୱାରକେ ଧର୍ମ ଦ୍ୱାର ବି କୁହାଯାଏସି। ଇ ଦ୍ୱାରର ଗୁମୁଟନ ମା ତୋରଣ ଲକ୍ଷ୍ମୀ ଆଉ ଛଅ ଜଣ ସଖୀମାନେ ଅଛନ୍। ପୂର୍ବେ ଇତାର ନିମ୍ନ ଭାଗନ ପ୍ରଭୁଙ୍କର ଦଶ ଅବତାର ଶୋଭା ପାଉଥିଲା। ସିଂହଦ୍ୱାର ଦେଇକରି ରଥଯାତ୍ରା ଦିନ ପ୍ରଭୁ ନିଜେ ବିଜେ କରିଥିସନ୍ ଆଉ ନୀଳାଦ୍ରି ବିଜେ ଦିନ ବାହୁଡ଼ା ବିଜେ କରିଥିସନ୍। ଅଲଗା ପର୍ବପର୍ବାଣୀ ସମୟନ ଚଳନ୍ତି ବିଗ୍ରହମାନେ ଇ ଦ୍ୱାର ଦେଇକରି ବାହୁଡ଼ା ବିଜେ କରିଥିସନ୍। ଶ୍ରୀମନ୍ଦିରର ଦକ୍ଷିଣ ଦିଗର ପ୍ରବେଶ ଦ୍ୱାରକେ ଅଶ୍ୱଦ୍ୱାର ବୋଲିକରି କୁହାଯାଏସି। ଇ ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱନ ଦୁଇଟା ବିରାଟ ଅଶ୍ୱଙ୍କର ମୂର୍ତ୍ତି ଅଛି, ଗୋଟେ ଧଳା ଆଉ ଅନ୍ୟଟା କଳା ରଙ୍ଗର, ଯାର୍ ଉପରେ କି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପ୍ରତିମା ଯୋଦ୍ଧା ବେଶନ ବିରାଜମାନ ହେଇଛେ। ଇଟା କାଞ୍ଚି ବିଜୟକେ ଚିତ୍ରଣ କରିଥିସି। ଇ ଦ୍ୱାରର ଗୁମୁଟନ ଶ୍ରୀକୃଷ୍ଣଙ୍କର ବଂଶୀ ବଦନର ଅପୂର୍ବ ବିଗ୍ରହ ସହ ଛଅ ଜଣ ସଖୀମାନେ ଅବସ୍ଥାପିତ ହେଇଛନ୍। ପୂର୍ବେ ଇତାର ନିମ୍ନ ଭାଗନ ନବଗ୍ରହ ଆଉ ନବଗ୍ରହଙ୍କର ଦୁଇ ପାର୍ଶ୍ୱନ ଦୁଇଟା ଭାରବାହକ ଶୋଭା ପାଉଥିଲେ। ଇ ଦ୍ୱାର ଦେଇକରି ଗଜପତି ମହାରାଜ ମନ୍ଦିରକେ ବିଜେ କରିଥିସନ୍। ଶ୍ରୀମନ୍ଦିରର ପଶ୍ଚିମ ଦିଗନ ପ୍ରବେଶ ଦ୍ୱାରକେ ବ୍ୟାଘ୍ର ଦ୍ୱାର ବୋଲିକରି କୁହାଯାଏସି। ପ୍ରବେଶ ଦ୍ୱାରର ଦୁଇ ପଠେ ଦୁଇଟା ବଡ଼ ବଡ଼ ବାଘର ମୂର୍ତ୍ତି ଅଛନ୍। ପୂର୍ବେ ଇ ଦ୍ୱାରର ଗୁମୁଟନ ପତିତ ପାବନଙ୍କର ଚିତ୍ରିତ ସ୍ୱରୂପ ଶୋଭା ପାଉଥିଲା। ଇ ଦ୍ୱାରକେ ଧର୍ମ ଦ୍ୱାର ବି କୁହାଯାଏସି। କୁମାର ପୂର୍ଣ୍ଣିମା ବା ଯେନ୍ଟାକି ଆମେ କହୁଛୁଁ ଦଶହରା ପୁନି ଦିନ ଶ୍ରୀ ସୁଦର୍ଶନ ତିନି ଆଶ୍ରମ ବିଜୟୀ ନୀତି ସାରିକରି ଇ ଦ୍ୱାର ଦେଇକରି ବାହୁଡ଼ି ଆସୁଥିଲେ। ଶ୍ରୀମନ୍ଦିରର ଉତ୍ତର ଦିଗ୍ନ ଅଛି ହସ୍ତୀ ଦ୍ୱାର। ଇ ଦ୍ୱାରର ଗୁମୁଟନ ଉପରେ ଦୁଇଟା ହାତୀର ମୂର୍ତ୍ତି ବିରାଜମାନ ଅଛନ୍। ଗୁମୁଟନ ନବଗ୍ରହ ବିରାଜିତ ଅଛନ୍। ନବଗ୍ରହଙ୍କର ଦୁଇ ପାର୍ଶ୍ୱନ ଦୁଇ ଭାରବାହକ ବି ଅଛନ୍। ଆଉ ଇତାର ଉପରିଭାଗନ ଶ୍ରୀକୃଷ୍ଣଙ୍କର ବଂଶୀ ବଦନରେ ଅପୂର୍ବ ବିଗ୍ରହ ସାଙ୍ଗେ ଛଅ ଜଣ ସଖୀମାନେ ଅଛନ୍। ଇ ଦ୍ୱାର ଦେଇକରି ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆସିଥିସନ୍ ବୋଲିକରି ବିଶ୍ୱାସ କରାଯାଏସି। ନବକଳେବର ସମୟନ ମହାଦାରୁ ଇ ଦ୍ୱାର ଦେଇକରି ଶ୍ରୀମନ୍ଦିର ଭିତରକେ ଆଏସନ୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଶ୍ରୀମନ୍ଦିରର ଚାରିଟା ଦ୍ୱାରର କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଏତ୍କିରେ ଭିଡ଼ିଓ ମୁଇଁ ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକେ ନେଇକରି। ରହିଲି, ନମସ୍କାର, ଜୟ_ଜଗନ୍ନାଥ।